ଗାଧୋଇ ପାଧେଇକି ଆସିଲୁ। ଉଫ୍, ଶୀତ ହେଇଯାଉଛି, ଥର ଉଠିଯାଉଛି। ତ ସାହୁନୁ ତା ବାପା ପାଖେ ଶୋଇଥିଲା, ଅନି ପାଖେ। ତାକୁ ବି ଏଠିକି ଆଣିଛି ମୋ ପାଖକୁ। ଯାଉଛି, ତାକୁ ଟିକେ ତାର ହଗିସ୍ଟା ପିନ୍ଧେଇଦେବି। ତା ମାମା ହସ୍ପିଟାଲରେ, ଇଏ ଏଇଠି ଆମ ପାଖରେ। ମୋ ଧନ ଲୋ, ତମର ଛୁଆ ଜନ୍ମ ହେଇଗଲା। ଚାହିଁବ, ତମର ଛୁଆ ଜନ୍ମ ହେଇଗଲା। ଏ ଚାହିଁବ। ତ ଯେତେବେଳେ ଦେଖିଦେଲା ତା ମାମା, ଏତେ ଜୋରେ ମୁଁ ଚୁଟି ଗୁଡ଼ା ଧୋଇ ଦେଇଛି ନା, ତ ଓଦା ପୁରା ହେଇଛି। ତ ଯେତେବେଳେ ଦେଖିଦେଲା ତା ମାମା, ଏମିତି ପେନ୍ ଆସୁଛି, ମାନେ ୟାର କାନ୍ଦ ଦେଖିଛୁ ଟିକେ ଭଳିଆ ଦୌଡ଼ିଲା ଖାଲି ଗୁରୁଜୀଙ୍କର, ଖାଲି ଚିତ୍କାର କରିକି ମାମା ମାମା, ମାନେ ତା ମାମା ପାଖକୁ ଯାଇକି ମୋତେ ଭିଡ଼ିକି ନେଉଥାଏ କି ତୁ ମୋ ମାମା ପାଖକୁ ଆସ ବୋଲି। ଆଉ ଏମିତି ହେଇ କାନ୍ଦିକି ଯାହା ହେଲା ଆଉ କୁହନ୍ତୁନି। ତ ଯାହା ହଉ, ଫାଇନାଲି ସେ ଏବେ ସବୁ ଜିନିଷ ଭଲରେ ଭଲରେ ଡେଲିଭରି ହେଇଗଲା। ଆଉ ଆପଣମାନେ ବି ବେଶୀ ଅସ୍ତବ୍ୟସ୍ତ ଥିବେ କି କ'ଣ ହେଇଛି, ରଶ୍ମିତା ଦିଦିଙ୍କର ପୁଅ ହେଲା ନା ଝିଅ ହେଲା କି କ'ଣ ହେଲା, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ। କିନ୍ତୁ ଦେଖନ୍ତୁ, ଏତେ ଦିନର ଗୋଟେ ଅପେକ୍ଷା, ସେଇଟା ମୁଁ ଆପଣମାନଙ୍କୁ ଟିକେ ସସ୍ପେନ୍ସ ରଖିକି କହିଲେ ହିଁ ଭାବୁଛି ଭଲ ହେବ। ଆଉ ଏଇ ଭିଡ଼ିଓଟା ମୁଁ ରିସେଣ୍ଟ ପୋଷ୍ଟ କରୁଛି ଏବେ, ଯେହେତୁ ଏଇଟା ରାତି, ଏବେ ରାତି 4ଟା ବାଜିଗଲାଣି, ଆମେ ଗାଧୋଇବା ପାଧୁଆ ଭିତରେ 4ଟା ବାଜିଗଲାଣି। ତ ଭାବୁଛି ଏବେ ଏଇ ଭିଡ଼ିଓଟି ଏଡ଼ିଟ୍ କରିବି, ଆଉ ଏଡ଼ିଟ୍ କରିକି ପୁଣି ମର୍ଣ୍ଣିଂରୁ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ସେଇ ବ୍ଲଗ୍ରେ ହିଁ କହିବି ଆପଣମାନଙ୍କୁ କି ଆମର ପୁଅ ହେଇଛି କି ଝିଅ ହେଇଛି, ଯେଉଁଟାକି ଆପଣଙ୍କୁ ତା ପରଦିନ ପୋଷ୍ଟ ହେବ। ତେଣୁ ବହୁତ ସାରା ଭଲ ପାଇବା ଆପଣମାନଙ୍କର ମିଳିଛି, ଆଉ ଭଗବାନଙ୍କର ସାଇଡ଼୍ ସେତିକି ଆଶୀର୍ବାଦ ଅଛି ଆମ ପାଖରେ ବୋଲି ଏତେ ପାଖରେ ଏତେ ସହଜରେ ଡେଲିଭରି ହେଇଗଲା, ଯେଉଁଟାକି ଇମାଜିନ୍ ବାହାରେ। ଆଉ ଭଗବାନ ତାକୁ ସେତିକି, ରଶ୍ମିତାକୁ ଶକ୍ତି ଦେଇଛନ୍ତି ଆଉ ଦିଅନ୍ତୁ ମଧ୍ୟ କି ମାନେ ତାକୁ ଏତେ ପେନ୍, ସେଇ ଯେଉଁ 5 7 10 ମିନିଟ୍ ଖଣ୍ଡେ ଆସୁଛି, ସେ ଏତେ ପେନ୍ ଆସୁଛି ତାକୁ, ତା ମାନେ ପେନ୍ ଦେଖିକି ମୁଁ ଆଉ ସମ୍ଭାଳି ପାରୁନି। ମୋ ମମି କହୁଛି, ତୁ ବ୍ୟସ୍ତ ହନା, ରହ, କିଛି ହେବନି, କିଛି ହେବନି। ତ ଯାହା ହଉ, ଫାଇନାଲି ସବୁ କିଛି ଠିକ୍ଠାକ୍ ହେଇଗଲା। ମୁଁ ବି ସକାଳୁ ଯିବି। ମୁଁ ଏବେ ଖାଲି ମୋତେ ମାଇଣ୍ଡ ଟେନସନ୍ କି ଯେହେତୁ ମୋର ମହାମାୟୀ ଉପାସ, ଏବେ ତ ଘର ଆମର ଛୁତିକିଆ, ପୁଣି ଘର ଦ୍ୱାର ସବୁ ଧୁଆ ଧୁଆ, ଲୁଗାପଟା ସବୁ ଧୁଆ ଧୁଆ ହେବ, ଗଙ୍ଗା ପାଣି ଛିଞ୍ଚା ହେବ, ଯେମିତିକି ବାରଯାତ୍ରା ଇଏ ପରେ। କିନ୍ତୁ ଏବେ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ ମୋତେ। ଭାଇନା କହୁଛନ୍ତି ମା କଥା, ମା ନଥିଲେ ହୁଅନ୍ତାନି। ରଶ୍ମିତା କହୁଛି ନାନୀ ମୋ ପାଖରେ ରହିବ।
ଏଠି କୋଉ ମା କରିପାରିବ?
କୋଉଠି?
ଗୋଟେ ପିଲା ଥର।
ମୋତେ ଟିକେ ମୋ ନବା ଆଣିବା କରିବ, ମୋ ମନ ଟିକେ ସ୍ଥିର ଧରିବନି। ମୁଁ ଟିକେ ଦେଖିଦେଇ ଖାଲି ପଳେଇ ଆସିବି 2 ଦିନ ଭିତରେ ନା ତ।
କାଲି 2 ଦିନ ତ ରହିବ।
ଆଜି ରହିଲା, ମାନେ ରାତି କଟିଲା, କାଲି ଦିନଟା ରହିବ, ପରଦିନ ସକାଳୁ ଆସିବ। ମୋତେ ମଝି କାଲି ଦିନଟା ଭିତରେ ଯାହା ଯିବି ତ ଆଉ ମୁଁ ସକାଳୁ ଥିଲେ ପଳେଇବି, 4ଟା ବେଳେ ପଳେଇବି ହେଲା। ତ ଯାଇକି ଆମେମାନେ ଦେଖା ଦେଖି କରିକି ଆସିବୁ। କିନ୍ତୁ ମେନ୍ ହେଲା କି ମା ଏଠି ରୁହନ୍ତେ, ମା ହେଲା କରିପାରିବେନି ଛୁଆଙ୍କ ଧନ୍ଦା, ସାହୁନ ବାବୁ, ତାପରେ କୁକୁର ଛୁଆ ଅଛନ୍ତି, ସିଏ ଖାଇବେ, ଘର ରୋଷେଇ ବାସ ଯାବତୀୟ କାମ ଘରେ, ତ ସିଏ କରିପାରିବେନି। ସେଥିପାଇଁକା ମା ସେଠି ରହିଯିବେ ଗୋଟେ ଦିନ, ବାସ୍। ଗୋଟେ ଦିନର କଥା ତ, ମଝିରେ ଗୋଟେ ଦିନ। ନର୍ମାଲ୍ ଡେଲିଭରି ହେଲେ ଜାଣିଛନ୍ତି ଆପଣମାନେ, ବେଶୀ ଦିନ ସେମାନେ ରଖିବେନି। ଆଉ ସମସ୍ତେ ବି ମୋର ସେଠି ଯେତେ ହସ୍ପିଟାଲରେ ଯେତେ ସାରା ସମସ୍ତେ ବହୁତ ସପୋର୍ଟିଭ୍, ବହୁତ ସପୋର୍ଟିଭ୍। ଆଉ ମୋତେ ନା ବେଶୀ ଡକ୍ଟର ହସ୍ପିଟାଲ ଗଲେ ଡକ୍ଟରମାନଙ୍କର ସବୁ ବିହେଭିଅର୍ ମୋତେ ଯେଉଁଠି ଭଲ ଥାଏ ନା, ମୋତେ ସେଠି ଭଲ ଲାଗେ। ଆଉ ଗୋଟେ ଗୋଟେ ଏତେ ମାନେ ଅଲଗା ଟାଇପ୍ର ବିହେଭ୍ କରନ୍ତି, ମୋ ମନ ଭାଙ୍ଗି, କାହିଁ ଏ ହସ୍ପିଟାଲକୁ ଆସୁଥିଲି। କିନ୍ତୁ ଏବେ ସବୁ ହସ୍ପିଟାଲରେ ଧୀରେ ଧୀରେ ସବୁ ଚେଞ୍ଜେସ୍ ଆସିଲାଣି, ବହୁତ ଭଲ ଲାଗିଲା ସେଠି। ଆଉ ଯେଉଁ ଭାଇମାନେ ସମସ୍ତେ ଆମକୁ, ଆମେ ତ ସେଠି ଯାଉ ମ୍ୟାକ୍ସିମମ୍ ଟାଇମ୍, କିନ୍ତୁ ଯାହା ହଉ, ରଶ୍ମିତାଟା ମୋତେ ଦିଲ ଖୁସ୍ କରିଦେଲା। ଇଏ କେତେ ସମୟ ସେ ଛୁଆକୁ ଧଇଲେ, ମୁଁ ତ ଖାଲି ଛୁଆକୁ ଧରି ଡେଉଁଥାଏ, ଖାଲି ଡେଇଁଲି ଡେଇଁଲି ସେ ଭିତରେ। ତାପରେ ସେଠୁ ରଶ୍ମିତାର ବୋଉ, ଯିଏ ବୋଉ ହେବେ ନା, ସେ ଖାଲି ଅନେଇଥାନ୍ତି, କ'ଣ ଲିଜା ତ ଏମିତି ପାଗଳି ଭଳିଆ ହେଉଛି। ମୁଁ କହିଲି, ବୋଉ, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ସେ ଛୁଆକୁ ଦେଖିଦେଲା ପରେ ନା ମୁଁ ମାନେ ନିଜକୁ ହିଁ ଭୁଲିଗଲି। ଆଉ ସବୁଠୁ ବଡ଼ କଥା କି ଛୁଆ ପୁରା 3 କିଲୋ 600 ହେଇଛି। ଯେତେବେଳେ ତାର ଫାଷ୍ଟ ଟ୍ରିଟମେଣ୍ଟ ହେଉଥିଲା, ତ ସମସ୍ତେ କହିଲେ, ସେ ଅଙ୍ଗନବାଡ଼ିରେ ସେ ଦିଦିମାନେ କହିଲେ, କ'ଣ ଏତେ ଦୁର୍ବଳ ଛୁଆ, କ'ଣ ହେବ, କାହିଁ ଲାଗୁନି ଛୁଆଟା ହେଲ୍ଦି ହେବ, ଇଏ ହେବ। କିନ୍ତୁ ଆପଣମାନଙ୍କୁ ତାର ଫଟୋ ତ ଦେଖେଇବି ଛୁଆର, ଆପଣମାନେ ବି ଲୋଭ ହେଇଯିବେ ସେ ଯେମିତି ହେଇଛି। ଆଉ ଆପଣମାନେ ତ ଗୋଟେ ମୁହୂର୍ତ୍ତ ପାଇଁ ବିଶ୍ୱାସ ବି କରିପାରିବେନି କି ସେ ରଶ୍ମିତା ପେଟରୁ ଜନ୍ମ ହେଇଛି ବୋଲି। ଆଉ ଏତେ କ୍ୟୁଟ୍ ହେଇଛି ଆଉ ହେଲ୍ଦି ବି ଅଛି। ଆଉ ଜନ୍ମ ହଉ ହଉ ମାନେ ଟିକେ ଆଁ କରି କାନ୍ଦିଲା ସେ ଗାଡ଼ି ଭିତରେ, ଯେମିତି ଯେମିତି ଥାଳିଆରେ ନେଇଗଲେଣି, ଖାଲି ଆଁ କରି ଟିକେ କାନ୍ଦିଛି, ସେତିକି ବାସ୍। ତାପରେ ତ ତାର ଖେଳ ଦେଖିବ, ଆଉ ଖେଳିଲା ଖାଲି ଗୋଡ଼ ହାତ ଟେକିକି ମୋ ଗୋଟେ ଚାହିଁଛି। ତା ମାର ଡ୍ରେସିଂ ହେଉଥିଲା, ସବୁ ଡ୍ରେସିଂ କରାକରି କରୁଥିଲେ, ତ ତାର ସେ ଖେଳ ଚଲେଇଛି ସେପଟେ ଗୋଟେ ଇଏ ଭିତରେ ଶୋଇକି, ଯେଉଁ ଲାଇଟ୍ ଲାଗେନି କି, ସେଇ ଭିତରେ ଶୋଇକି। ମୁଁ ଖାଲି ତାକୁ ଦେଖିବା ପାଇଁ 15 ଥର ଯାଉଥାଏ, 15 ଥର ଯାଉଥାଏ। ତ ସେ ଯେଉଁ ମ୍ୟାଡ଼ାମ୍ କହୁଥାନ୍ତି, ଆପଣ କ'ଣ ହେବେ କି ତାଙ୍କର? ମୁଁ କହିଲି, ମୁଁ ତାଙ୍କ ଯା। ନା, ଆଚ୍ଛା ଆଚ୍ଛା। ଆଉ ଜଣେ ମ୍ୟାଡ଼ାମ୍ ଥିଲେ, ଯିଏ ରଶ୍ମିତାକୁ ଚେକଅପ୍ କରିବା ପାଇଁ ଥିଲେ, ସେ ଜଣେ ଥିଲେ, କିନ୍ତୁ ଆଜି ଡେଲିଭରି ପାଇଁ ଆଉ ଜଣେ ଥିଲେ। ଆଉ ଡେଲିଭରି ଡକ୍ଟର କ'ଣ କରେଇବେ, ଇଏ ତ ଗାଡ଼ି ଭିତରେ ହିଁ ଡେଲିଭରି ହେଇସାରିଲାଣି। ଆଉ ମୁଁ ଖାଲି ଭାଇଙ୍କୁ କହୁଥିଲି, ତମେ ଗାଡ଼ି ସ୍ପିଡ଼ କର। ନା, କେମିତି ଗାଡ଼ି ସ୍ପିଡ଼ କରିଦେବି, ତ ହମ୍ପସରେ ରାସ୍ତା ଭର୍ତ୍ତି, କ'ଣ ଗାଡ଼ି ସ୍ପିଡ଼ କରିବି? ଏମିତି ହେଇକି ଫାଇନାଲି ସବୁକିଛି ଠିକ୍ ହେଇଗଲା। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ବାସ୍ ଏମିତି ରଖିଥାନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ? Thank you so much. ଚାଲନ୍ତୁ, good night, take care, bye, love you all. ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ଦେଖା ହେବା। ହଁ, ରହୁଛି, ବାଏ। ଭିଡ଼ିଓ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଗକୁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବ। ହଁ, thank you. ତ ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି, ଖୁସି ଅଛି।
ଆଉ ଏବେ ନା ମୋର ଯେମିତିକି ଆପଣମାନଙ୍କୁ ଦେଖେଇଥିଲି ବ୍ଲଗ୍ରେ, ଆପଣମାନେ ଦେଖିଥିବେ ବ୍ଲଗ୍ରେ ବି, କେଉଁଠୁ ତ ମାମା ଚାବି ଧୋଇଲାରେ। ତ ସେଇଠି ମୁଁ ଆସିକି ରାତିରେ ଭିଡ଼ିଓ ମାନେ ଇଏ କରିକି ଭିଡ଼ିଓ ଏଡ଼ିଟ୍ କରିକି ଶୋଇଲା ବେଳକୁ ମୋତେ 5ଟା ରାତି ହେଇଗଲା। ତ ସକାଳୁ ଟିକେ ଜଲ୍ଦି ଉଠିକି ଘର ଯାକର ସବୁ କାମ ସାରି ସାରିଲିଣି ଅଲରେଡ଼ି। ଏବେ ହସ୍ପିଟାଲ ବାହାରୁଛି ଯିବା ପାଇଁ। ଆଉ ସେଥିପାଇଁ କ'ଣ ଆଧାର କାର୍ଡ଼ କ'ଣ ଏମିତି କ'ଣ ଦରକାର ସବୁ ରଶ୍ମିତାର, ତ ସେଥିପାଇଁ ମୋତେ ନା ତା ଆଲମାରି ଚାବି କେଉଁଠି ଅଛି ମୁଁ ତ ଜାଣିନି। ତ ମୋତେ କହିଲା, ନାନୀ ସେଇଠି ଅଛି ଆଉ ଖୋଲିଦିଅ, ଖୋଲିକି କ'ଣ ତାର ଅଛି କ'ଣ ନେବ ସେସବୁ। ତେଣୁ ନେଇକି ମୁଁ ଏବେ ଯିବି, ମା ବି ମୋ ସହିତ ଯିବେ। ମାଆଙ୍କୁ ଛାଡ଼ି ଦେଇକି ମୁଁ ଟିକେ ତାଙ୍କ କଥା ବୁଝାବୁଝି କରିଦେଇକି ଆସିବି ଏଇ ପାଖରେ। ତାପରେ ମା ବି ରହିବେ ଗୋଟେ ଦିନ, ଆଉ ବାସ୍ ଗୋଟେ ଦିନ ହିଁ ରହିବେ ସେମାନେ, କାଲି ପଳେଇ ଆସିବେ। ତେଣୁ ଚାଲନ୍ତୁ, ମୁଁ ତ କୁହନ୍ତୁନି ରାତି ସାରା ଶୁଆ ଶୋଇ ନାହିଁ, ଆଉ ଏମିତି ବି ଟିକେ ଟେନସନ୍ରେ ଥିଲି। ମୋର ଦେହଟା ଜମା ଭଲ ଲାଗୁନି, ଖାଲି ମୁଣ୍ଡ ହାଇ ମୁଣ୍ଡ ଘୁରଉଛି। ଚାଲ, ମାମାକୁ ଫୋନ୍ କର। ଧନ, ଆର ଫୋନ୍ଟା ଆଣିଲୁ, ଖୁଡ଼ିକି ଡାକିବୁ, ଖୁଡ଼ିକି ଫୋନ୍ କରିବୁ। କୋଉଠି ତାର କ'ଣ ରଖିଛି ମୁଁ ତ କିଛି ଜାଣିନି। ଯା ଯା, ଆର ଫୋନ୍ଟା ଆଣିଲୁ। ତ କୋଉଠି କ'ଣ ରଖିଛି ମୋତେ ମୁଁ ଜାଣିନି, ତାର କ'ଣ ସେ କୋଉଠି ରଖିଥିବ ସେ ତାର ଆଧାର କାର୍ଡ଼ ନହେଲେ ଚୁଡ଼ି। ଅନିର ଆଧାର କାର୍ଡ଼। ହଁ, ଆସୁନ ମା। ଆଜି ଆଉ ଛୁଇଁବିନି।
ହଁ। ହଁ। ହଁ ହଁ। ହୁଁ।
ଚାଲ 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 ବାବା।
ରଖ। ହଁ, ରଖୁଛି ରଖୁଛି।
କଣ କହୁଛି ଝିଅ?
ଏଇ କହିଲା
ଆଗରେ କିଏ ମା ବସି ପଡ଼ିବେ?
ହଁ, ଆସିଲେ କଢା ହବ।
ଆସିଲେ ଆସୁନ, ମୋର ଆସିଲେ ମୁଁ କାଢିଦେବି, ଆସ। ହଁ, ମୁଁ କାଢିଦେବି, ତମକୁ ଛାଡ଼ିଦେଇକି ଆସିକି ମୁଁ କାଢିଦେବି।
ଏଇ ଚପଲ ପିନ୍ଧିଯିବ।
ହଁ, ମୁଣ୍ଡ ଖାଲି ବିନ୍ଧା ହଉଛି, ବୁଲେଇ ହଉଛି। ରାତି ନିଦ୍ରା ଶୁଆ ଶୋଇ ନାହିଁ।
ଆଗରେ ବସି ପଡୁନୁ।
ସାହେବ ଆଗରେ ବସିବ କି? ଆଉ ବଇଥାଉ, ମା ପାଖରେ ବସି ପଡୁଛି।
ସାହେବ, ତୁ ଯାଉଛୁ? ଏ ସାହେବ, ଏ ସାହେବ, ତୁ ଯାଉଛୁ? ମୁଁ ଯିବି। ହଉ, ଏ ମତେ ଟିକେ ତମ ପୁଅକୁ ଦେଖେଇବାକୁ।
ଆ ଆ।
ହଉ ହଉ।
ପାଟି ଚୁପ୍। ହଉ, ଗାଡ଼ି ଷ୍ଟାର୍ଟ କର, ତମେ ଯାଉଛୁ।
ଚପ, ହଁ।
ଚପ ଚପ ପିନ୍ଧିଛି। ହଁ, ଆଗରେ ବଇଛି। ଏଇଠି ମା, ମା ଡାକିଦେଲି। ମାମା ମାମା ମାମା। ହସ୍ପିଟାଲରେ ଆସିକି ପହଞ୍ଚିଗଲୁ, ମା ଆସିକି ଧରିଛନ୍ତି। ତ ଆପଣମାନେ ନିହାତି ସମସ୍ତେ ୱରିଡ୍ ଥିବେ କି କ'ଣ ହେଇଛି ଆମର। ମୁଁ ସକାଳୁ ପଳେଇ ଆସିଲି, ଏବେ ପୁଣି ଆଉ ଥରେ ଯିବି, ରୋଷେଇବାସ କରିକି ଧରିକି ଆସିବି। କାହିଁକିନା ଯେହେତୁ ସୁବିଧା ଅଛି, ପାଖରେ ହେଇଛି, ଆଉ ଥୋଡ଼ି ନା ମୁଁ ସେଇ ଛାଡ଼ିବି। ତେଣୁ କ'ଣ ହେଇଛି ସେଟା ଆପଣମାନଙ୍କୁ କହିବି। ମା ଧରିଛନ୍ତି, ରଶ୍ମିତା ବସିଛି ଆଉ ତ ପୁରା ପୁରା ଫ୍ରେଶ ଅଛି, ପୁରା ଫାଇନ୍ ଅଛି ସିଏ। କଣ କହୁଛି?
ମୋ ବାପା, ମୋ ବାପା କହିବୁ।
ହଁ, ତୋ ବାପା,
ମୋ ବାପା।
ଆରେ ବେ, କୁନି ଛୁଆକୁ ନବାନି ଆମେ? ଆଁ, ନାଇଁ, ଦେବି ଧରିକି।
ଅଗଣାରେ ଖରା।
ପାଦ ହିଁ ଆପଣମାନଙ୍କୁ ଦେଖେଇଛି, ଦେଖନ୍ତୁ ମୋ ଛୁଆର ପାଦ ଦର୍ଶନ, ପାଦ ଦର୍ଶନ। ରଶ୍ମିତା ଦିଦି କେତେ ଖୁସି କହିବ। ତ ମା ଏବେ ଆସିଲେ ମା ରହିବେ, ମୁଁ ଚାଲିଲି, ମୁଁ ଯାଉଛି ରୋଷେଇବାସ କରି ଧରି ଆସିବି। ଏପଟେ ସବୁ କାଗଜପତ୍ର କ'ଣ ଚାଲିଛି। ସାହୁନକୁ ଦେଖନ୍ତୁ ସେପଟେ। ଆଲେ କ'ଣ କରୁଛି, କ'ଣ କରୁଛି? ହଁ, ଚାଲନ୍ତୁ, ଫାଇନାଲି ମୁଁ ଆପଣମାନଙ୍କୁ କହିଦଉଛି ଆମର କ'ଣ ହେଇଛି। ଏଇ, ଆମର କ'ଣ ହେଇଛି ତମେ କହିବ, ମା କହି, ମା କହିଦିଅ ଆମର କ'ଣ ହେଇଛି।
ପୁଅ ହେଇଛି।
ତ ଝିଅ ଭାବିଥିଲେ, ଝିଅ ତ ହେଲାନି, ଆଉ କ'ଣ କରିବା, ପୁଅ ହେଇଗଲା। ବାକି ପୁଅର ଫେସ୍ ରିଭିଲ୍ ଆଉ ଗୋଟେ ଭିଡ଼ିଓରେ କରିବା।
ଏବେ ଆପଣମାନେ ଜାଣିଯାଆନ୍ତୁ ପୁଅ, ଆଉ କଂଗ୍ରାଚୁଲେସନ୍ ଟୁ ମି କି ମୁଁ ତିନି ତିନିଟା ପୁଅର ମା। ବାସ୍, ବ୍ଲେସ୍ କରନ୍ତୁ ତାକୁ। ତା ଫଟୋ ବି ଆପଣମାନଙ୍କୁ ଦେବି। ଏତେ କ୍ୟୁଟ୍ ହେଇଛି, ଆପଣମାନେ ତାକୁ ମାନେ ଦେଖିବେ ପାଗଳା ହେଇଯିବେ।
ମା ଚପଲ ନେଇକି ଯିବ। ପୁଅକୁ ନେ, ନେଇଯା।
ଚାଲନ୍ତୁ, ଆମେ ଏବେ ଯାଉଛୁ ଘରକୁ। ମୁଁ ଆଉ ଟିକେ ରହିଥାନ୍ତି, ବାକି ମୋତେ ରୋଷେଇ କରିକି ପୁଣି ଆଣିକି ଆସିବାର ଅଛି ନା, ତ ସେଥିପାଇଁକା ମୁଁ କହିଲି କି ଯାଉ ଜଲ୍ଦି ପଳେଇ। ମା କହିଲେ ତୁ ଜଲ୍ଦି ପଳା, ରଶ୍ମିତା କହୁଛି ସେ ଭାତ ଖାଇବ। ସେ ଭାତ ଖାଇନି ତ ରୁଟି, ତାପରେ ସନ୍ତୁଳା ଭାତ ଧରି ଆସିବି ଭାବୁଛି। ପରିବା ଘରେ କିଛି ନାହିଁ ତ ପରିବା ଆମେ କିଣିକି ଆମେ ଯିବା। ସମସ୍ତେ ମିଠା ମାଗୁଛନ୍ତି।
ମିଠା ନେଇଯିବ।
ହଁ, ମିଠା ଏଠୁ କଣ ଭଲ ମିଠା ଦବ ନା ଆଉ କଣ ଏଇଠୁ ଦବ ନା କଣ? ଆର କୋଉ ମିଠା ପାଗ ନୁହେଁ ମିଠା ଗୁଡ଼ା।
ବେଗୁନିଆ ଯିବି।
ବେଗୁନି ଭଲ ମିଠା ଧରି ଆସିବ। ତ ପୁଅଟି ଆମର ପୁରା ୱାର୍ଲଡ ଫେମସ୍ ପୁଅ ହେଇଛି। ଗୁଲୁ ଗୁଲିଆଟି ନା ନା ଏଇଟା ଗୋଟେ ଲଙ୍ଗୁଛି। ଇଏ କହୁଛି ମୁଁ ଜମା ରହିବିନି, ମୁଁ ଘରକୁ ପଳେଇବି। ଜାଣିଲ ନାନୀ, ଏ ଟୋକାଟା ତା ମା ପାଖକୁ ଦେଖୁନ ଯାଉନି। ହଁ ପରା, ମା ପାଖକୁ ଯାଉନି, କାହାକୁ ତା ନିଜ ବାପା ପାଖରେ ରହୁନି, ଖାଲି ତ ଆମରି ପଛ ଗୋଡେଇଛି। ଆଉ ସେ ସାନଟା ଦେଖୁଥିବ, ସିଏ ରହି ମୋ ପାଖରେ ରହିବ ନାନୀ। ମାକୁଟି, ଏଇଟା ମୋର ସୁପରଷ୍ଟାର ପୁରା। ନାନୀ କହୁଛନ୍ତି ତୁ ସାବୁନକୁ ସୁପରଷ୍ଟାର କରିଦେଲୁ। ସୁପର କହିଦି, କହ ପୁଅ ହେଇଛି କହିଦେଲୁ, କହିଦି ପୁଅ ହେଇଛି, ପୁଅ ଅଛି ମୋ ଧନ ଲୋ, ମୋ ବାପା ଲୋ। ହଁ, ଗଉ କୋଉ ପଟେ ପରିବା ନବ? 40 ଟଙ୍କା। ଧନିଆ ପତ୍ର ଗୁଡ଼ା ନଷ୍ଟ ହେଇଯାଇଛି, ସେଇପଟେ ଧନିଆ ପତ୍ର ଅଛି, ଫ୍ରେଶ ଧନିଆ ପତ୍ର।
ଅଦା। ଅଦା।
ହଁ, ଆଉ ଆଣିବ ତମ ଚଟୁଆ ଆଡ଼ୁ। ଆଉ ଏବେ ହସ୍ପିଟାଲରୁ ଆସିକି ପହଞ୍ଚିଲି। ପରିବାପତ୍ର ଯାହା ଯେତିକି ଆଣିବାର ଥିଲା ସବୁ ଆଣିକି ପଳେଇ ଆସିଛି। ଆଉ ଭାଇନା ଏବେ ବୋଧେ ଯିବେ ମିଠା ଫିଠା ପାଇଁ ଆଣିବେ। ତ ସେଠି ହସ୍ପିଟାଲରେ ନା ସମସ୍ତେ ଜାଣିଛନ୍ତି ନା ଭିଡ଼ିଓ ବନା ହେଉଛି ଆମର, ତ ସମସ୍ତେ ମ୍ୟାଡ଼ାମ ମିଠା ଦିଅନ୍ତୁ, ମିଠା ଦିଅନ୍ତୁ, ଆମେ ଆପଣଙ୍କୁ ଛାଡ଼ିବୁନୁ, ପୁଅ ହେଇଛି ମିଠା ଦିଅନ୍ତୁ, ଏମିତି କହିକି ଥଟ୍ଟା ମଜା କରୁଛନ୍ତି। ଆଉ ତ ଚାଲନ୍ତୁ, ମୁଁ କ'ଣ କରିବି ନା ଏବେ ମୋତେ ଟିକେ ରୋଷେଇବାସ ବନେଇବାର ଅଛି। ଭାତ ହେଇଯାଇଛି, ଭାତ କରିଦେଇଥିଲି, ଭାତ ହେଇଯାଇଛି। ଲକି ଖାଲି ଆଳୁ ସିଝେଇ ଦେଇଛି। ଏ ତ ଆଳୁ ସିଝା ହେବନି, ମାଆଙ୍କ ପାଇଁ ନେବା ପାଇଁ ପଡ଼ିବ। ରଶ୍ମିତା ତ କହୁଛି ଭାତ ଖାଇବ, ତ ତା ପାଇଁ ଭାତ ସନ୍ତୁଳା ରଶ୍ମିତା ପାଇଁ ବନେଇବି, ମାଆଙ୍କ ପାଇଁ କ'ଣ ଗୋଟେ ବନେଇକି ଏମିତି ନେଇଯିବି, ସେ ଖାଇବେ ସମସ୍ତେ। ତମେ ଚାଲନ୍ତୁ, ଫଟାଫଟ ଚୁଟକି ମାରିକି ରୋଷେଇ ଶେଷ କରିଦେବା, ତାପରେ କଥା ହେବା। କାହିଁକିନା ଆପଣମାନେ ଭାବୁଥିବେ କି ଦିଦି ତ କହିଥିଲେ ଝିଅ ହେଲେ ଖୁସି ହେବେ ବେଶୀ, ପୁଅ ହେଲେ କ'ଣ ମନ ଦୁଃଖ ହେଲା କି ହେଲାନି ବୋଲି। ଆକ୍ଚୁଆଲି ସେ ଛୁଆଟା ଏମିତି ହିଁ ହେଇଛି, ତାକୁ ଦେଖିକି କେହି ବି ମନ ଦୁଃଖ କରିବେନି ସେ ଯେମିତି ହେଇଛି। ଯେତେବେଳେ ମୁଁ ତାକୁ ଦେଖିଥିଲି କାର୍ ଭିତରେ, ସେତେବେଳେ ରଶ୍ମିତା କହିଲା ନାନୀ ପୁଅଟେ ହେଇଛି ବୋଲି, ତ ମୁଁ ସେଠି ସାଙ୍ଗେ ସାଙ୍ଗେ ଟିକେ କାର୍ ଡୋରରେ ମୁଣ୍ଡ ବାଡ଼େଇଦେଲି, ହେ ଭଗବାନ କ'ଣ ହେଲା? ତାପରେ ଯେତେବେଳେ ତାକୁ ଦେଖିଲି, ମାନେ ମୁଁ ନିଜେ ବି ବିଶ୍ୱାସ କରିପାରିଲିନି କି ସିଏ ଏତେ କ୍ୟୁଟ୍ ଆଉ ଏତେ ସୁନ୍ଦର ହେଇଛି। ତାପରେ ମୁଁ ବେଶୀ ଖୁସି ହେବାର ରିଜନ୍ ହେଉଛି କି ରଶ୍ମିତାର ଡେଲିଭରି ସହିତ ଯେମିତି ମିରାକିଲ୍, ମାନେ ଏତେ ସହଜରେ। ମୁଁ ଯେତିକି ଟେନସନ୍ ଭାବୁଥିଲି ଡକ୍ଟର ସବୁ ମୋତେ ଯେତିକି ତାର ପ୍ରୋବ୍ଲେମ୍ ହେବ କି କିଛି ବି, ତେଣୁ ମାନେ ସେଇଟା ମୋତେ ବେଶୀ ଖୁସି ଲାଗୁଛି, ସେଇଥିପାଇଁ ମୁଁ ବେଶୀ ଖୁସି। ପୁଅ ଝିଅ ପାଇଁ ଜମା ବି ଖୁସି ନୁହେଁ। ଏବେ ତ ମୋ ଧନକୁ ପାଇଁ ମୁଁ ବହୁତ ଖୁସି, ଏତେ ସୁନ୍ଦର ଗୁଲଗୁଲିଆ ଛୁଆଟେ ମୋର, ଆଉ କୁହନ୍ତୁନି କୁହନ୍ତୁନି। ତେଣୁ ଚାଲନ୍ତୁ, ସେ ସବୁଥିରେ ନା ମୁଁ ନିଜ ପୁଅର ଦୁଃଖ ବି କୁଆଡ଼େ ଭୁଲି ସାରିଲିଣି। ଆଉ ସବୁଠୁ ଖୁସି କଥା କି ମୋର ପେମେଣ୍ଟ ଆସୁନଥିଲା, କାଲି ରାତିରେ ହିଁ ପେମେଣ୍ଟଟା ପଳେଇ ଆସିଲା। ଭାବିଥିଲି କି ଆସିବନି। ତେଣୁ ବହୁତ ସାରା ଜିନିଷ ବ୍ରେଡ଼ ଫ୍ରେଡ଼ କ୍ଷୀର ଫିର ସବୁ ଧରି ଆସିଛି। ଫଟାଫଟ ରୋଷେଇ କରିଦେବା, ତାଙ୍କ ପାଇଁ ନେଇକି ଦେଇ ଆସିବି ହସ୍ପିଟାଲରେ। ପୁଣି ମୋତେ ଲୁଗାପଟା ଚେଞ୍ଜ କରିବା ପାଇଁ ପଡ଼ିବ ବୋଲି ତ ମୁଁ ସେଇ ଲୁଗାପଟା ସବୁ ରଖିଦେଇଛି। ପୁଣି କେତେ ଶାଢ଼ୀ ପଟା ଚେଞ୍ଜ କରିବି, ତ ସେଇଠି ସବୁ ଗଦେଇଛି। ନାଇଟ୍ ପିନ୍ଧିଦେଇଛି, ପାଣି ଛିଞ୍ଚି ହେଇଗଲି, ମୁଣ୍ଡ ଧୋଇକି ଯାଇଥିଲି, ମୁଣ୍ଡ ଏପର୍ଯ୍ୟନ୍ତ ଓଦା ଅଛି। ଭାଇନା ବି ସେଇ ସେମ୍ ଜିନିଷ କଲେ, ସାବୁନ ପ୍ୟାଣ୍ଟ ସାର୍ଟ ଆଡ଼େଇଦେଲି। ଏବେ ଯାଉଛି ଖାଲି ରୋଷେଇବାସ କରିଦେବୁ ଲକିର ମୋର ମିଶିକି, ତାପରେ ଯାଇ କଥା ହେବା। ତ ଚାଲନ୍ତୁ, ଭାଇନା ଏବେ ଗଲେ ମାର୍କେଟ, ବେଗୁନିଆ ଗଲେ। ଆଉ ଯଦି ଦେଖିବ କ'ଣ ସିଆଡ଼େ ପରିବା ଭଲ ଥିବ ଯଦି ଆଣିବ, ଆଣିବ ନହେଲେ
ପରିବା ଆସିବ ତ ଦୋକାନ।
ପରିବା ଟିକେ ଆଣିବ, ମିଠା ଆଣିବ।
ମିଠା।
ହଁ।
ବାପା, ଚକୋଲେଟ ବି ଆଣିଥିବ ବାଣ୍ଟିଆ।
ଆକୁ ନେଇଯାଉନ ବାବୁକୁ।
ନାଇଁ।
କାରରେ ଯିବ ଟି?
ନାଇଁ।
ବାଇକରେ ଯିବ? ହଉ ତାହେଲେ, ହଉ, ତମେ ଟିକେ ଜଲ୍ଦି ଆସିବ। ହଁ, ସେ ରଶ୍ମିତାକୁ ଭୋକ ହଉଛି ତ ହେଲାଣି।
ହଁ, ବୋତଲ ଗୁଡ଼ା କାର ଭିତରେ ଥିବ। ଯିବା ଆସିବା ଆମର ଏବେ ଚାଲିବ ନା, ତ ମୁଁ କହିଲି ସେଥିପାଇଁ। ରଶ୍ମିତାକୁ ନା ଭୋକ ହେଲାଣି। ସିଏ ବିସ୍କୁଟ ବ୍ରେଡ୍ ଫ୍ରେଡ୍, ସେ କହୁଛି, ନାନୀ, ମୁଁ ଜମା ଖାଇବିନି, ମୋତେ ଭାତ ଯୋଡ଼େ ଦେଲେ ମୁଁ ଖାଇବି। ଆଉ ତାକୁ ତ ଏଇସବୁ ଭଲ ଲାଗେନି। ଆଉ ମୁଁ କହିଲି, ହଉ, ଯେତେ ଜଲ୍ଦି ହେବ ମୁଁ ସେତେ ଜଲ୍ଦି। ଏପଟେ ମୁଁ ସନ୍ତୁଳା ବସେଇ ଦେଇଛି, ଭାତ ତ ହେଇଯାଇଛି, ଉଷୁନା ଭାତ। ବାକି ମୋ ପାଇଁ ଖାଲି ଅରୁଆ ଭାତ ହେବ। ମୋ କଥାଟା ପରେ ବୁଝିବି, ମୋର ତ ଏବେ ଖାଇବାର ନାହିଁ। ଆଉ ମାଆଙ୍କ ପାଇଁ ବଡ଼ ଟେନସନ୍। ହଁ, ଅନେଇଲ, ଶୁଭୁଛି? ସେ ଜମା ବି ତରକାରୀ ପତ୍ର ସେ ଖାଇବେନି, କଦଳୀ ଚିନି ହେଲେ ସେ ଖାଇବେ। ତ ସମସ୍ତଙ୍କର ନା ଅଲଗା ଅଲଗା ପସନ୍ଦ। ମୋ ଗୋଡ଼ ହାତ କ'ଣ ହେଇଯାଉଛି, ମୁଁ କ'ଣ କରିବି ଖୁସିରେ। କିନ୍ତୁ ତୁ ଆଗେ କ'ଣ ଖାଇଲୁ ଲକି? କାମ ପଛେ। ନାଇଁ, ତୁ ଖା ଆଗେ, ମୁଁ କାଟି ସାରି, ତୁ ଖା। ମୁଁ କ'ଣ ଖାଇବି ଏଇନା କିଛି? ମୁଁ ଉପାସ ଆଜି, ମୁଁ ଆଜି କିଛି ଖାଇବିନି। ତୁ ତୋର ଖା, ଯାହା କହୁଛୁ ତୁ ଖା। କୋବି କାଟୁଛି ସିଏ, ଦେଖନ୍ତୁ, ଆସି ଗେଲେଇ ହଉଛି ମୋ ପାଖରେ। ବଗୁ ନୁହଁ, କୋବି। ତା ମାକୁ ଛାଡ଼ିକି ତ ଟିକେ ଦୁଃଖ ନାହିଁ ଲୋ। ଲିଜା କାଇଁ? ଲିଜା କାଇଁ? ଲିଜା ନାହିଁ, କୁଆଡେ ଗଲା? ଘୁରେ ପଳେଇଲା। ଆଉ ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? ମାମା। ମୁଁ ତ ମାମା। ଆଉ ରଶ୍ମିତା କାଇଁ? ରଶ୍ମିତା କାଇଁ? ରଶ୍ମିତା କୁଆଡେ? ବାୟା ନେଇଗଲା ରଶ୍ମିତାକୁ। ତ ଚାଲନ୍ତୁ, ଏବେ ମୋର ସବୁ ରୋଷେଇ ଶେଷ, ବାସ୍ ଖାଲି ମୋରି ପାଇଁ ଅରୁଆ ବନେଇବି। ତ ଏପଟେ ଦେଖନ୍ତୁ, ମୁଁ ସନ୍ତୁଳା ବନେଇ ଦେଇଛି। ଏଇଠି ସନ୍ତୁଳା ରଶ୍ମିତାକୁ ଭଲ ଲାଗେ ବେଶୀ ସନ୍ତୁଳା। ତାପରେ ପତ୍ରକୋବି ଟିକେ ଭାଜି ଦେଇଛି। ତ ମୁଁ ରୋଷେଇ କରେ ନା ଅଳ୍ପ ଅଳ୍ପ କରେ, ବେଶୀ ବେଶୀ କରେନି। କିନ୍ତୁ ରଶ୍ମିତା କଲେ ଟିକେ ମେଞ୍ଚେ ମେଞ୍ଚେ କରିଥାଏ, ମୁଁ ମୋ ପାଖେ ଅଳ୍ପ ଅଳ୍ପ କରେ। କ'ଣ ମେଞ୍ଚେ ମେଞ୍ଚେ କରିକି ମୋତେ ଭଲ ଲାଗେ? ମୁଁ ଅଳ୍ପ ଟିକେ କରିବ, ଭଲ ଲାଗେ କରିବ ତ ଭଲ ଲାଗେ। ଆଉ ଏସବୁ ସନ୍ତୁଳା ଭଜା ଏ ତ ମୁଁ କିଛି ବି ଖାଇବିନି ଆଜି, ଯେହେତୁ ମୋର ମହାମାୟା ଉପାସ। ତ ମୁଁ ଅରୁଆ ଖାଇବି, ଅରୁଆ ବାକି ଡାଲମା ବି ଖାଇବିନି, ଖାଲି ଅରୁଆ ପଖାଳିକି ସଜ ଆଳୁ ସିଝା ଏମିତି ଖାଇବି। କାହିଁକିନା ମୋ ଦେହଟା 3 ଦିନ 4 ଦିନ ହେଲାଣି ନା ମୁଁ ତ ଭଲସେ ଶୋଉନି ଆଉ ନିଦ ହେଉନି ଠିକ୍ ସେ, ମାନେ ଏଇ ଟେନସନ୍ରେ ଡିପ୍ରେସନ୍ରେ ଟିକେ ଥିଲି। ତ ଗଲା କାଲି ରାତି ସାରା ବି ଶୋଇନି, ଆପଣମାନେ ଯେମିତି ଦେଖିଛନ୍ତି। ଆଉ ମୋ ଦେହ ନା ଖାଲି ଗୋଟା ଗୋଟା ହେଇଯାଉଛି, କ'ଣ କ'ଣ ହେଇଯାଉଛି ଦେହ ଭିତରୁ। କିନ୍ତୁ ଯେହେତୁ ମୋର ଗୋଟେ ସ୍ମାଇଲିଂ ଫେସ୍, ତେଣୁ ସମସ୍ତେ ଭାବନ୍ତି ହଁ ତାର କିଛି ହେଉନି ଇଏ କରୁନି। କିନ୍ତୁ ମୋ ମୁଣ୍ଡ ଆଉ ମୋ ଦେହ ଯାହା ହେଉଛି ସେଇଟା ମୁଁ ଆପଣମାନଙ୍କୁ କେମିତି ସେୟାର କରିବି ସେଇଟା ମୁଁ ଜାଣିନି। ବାକି ଯାହା ବି ହଉ, ଆମର ପୁଅ ଆସିଗଲା, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଝିଅଟା ଆସିଲେ ଆଉ ଟିକେ ଅଧିକ ଖୁସି ଥାନ୍ତି। ବାକି ଦେଖିବା, ଠାକୁର ଦେଇଛନ୍ତି ମାନେ ସେ ତ ନିହାତି କିଛି ଗୋଟେ ମୋର ଭଲ ଭାବିକି ଦେଇଥିବେ, ତେଣୁ ମନ ଦୁଃଖ କରିବିନି। ଆଉ ତା ଛଡ଼ା ସେ ଛୁଆକୁ ଦେଖିଲେ କେହି ବି ମନ ଦୁଃଖ କରିବେନି। ସେ ଫଟୋ ମୁଁ ଆପଣଙ୍କୁ ବହୁତ ଜଲ୍ଦି ସେୟାର କରିବି। ଆପଣମାନେ ତ ଛୁଆ ଦେଖିଥିବେ, କିନ୍ତୁ ଏମିତିକା ଛୁଆ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ କେହି ଦେଖିନଥିବେ। ତେଣୁ ଚାଲନ୍ତୁ, ମୁଁ ତ କ୍ଷୀରଟା ବି ମୋର ଏପଟେ ସିଝୁଛି ଦେଖନ୍ତୁ। ତ ପ୍ୟାକେଟ୍ କ୍ଷୀର ଧରି ଆସିଥିଲି, ତାକୁ ଗୋଟେ ଥର ସିଝେଇ ଦେଇଛି। ଏଇଟା ହେଲା ଦେଶୀ କ୍ଷୀର, ଯେଉଁଟାକି ଆମର ସବୁବେଳେ ମଗିଆ ହେଉଛି। ତ ଏଇ କ୍ଷୀରଟା ବି ସିଝେଇକି ଅଲଗା ରଖିଦେବି। ରଖି ସାରିଲା ପରେ ଆଉ ଖାଲି ଘର ଦ୍ୱାର ଓଳେଇବି, ବାବୁକୁ ଖାଇବାକୁ ଦେବି, କୁକୁର ବିଲେଇଙ୍କୁ ଖାଇବାକୁ ଦେବି, ପୁଣି ଶାଢ଼ୀ ପିନ୍ଧିବି, ରେଡ଼ି ହେବି। ଟିଫିନ୍ ଏଇଠି ରେଡ଼ି କରି ରଖିଛି, ଟିଫିନ୍ ପ୍ୟାକ୍ କରିବି, ନେଇକି ଯିବି ଖାଇବାକୁ। ପିଲା ମୋତେ କାହିଁ ଏତେ ହଇରାଣ କରୁଛୁ କହିଲୁ ଧନ? ହଁ, ତୋତେ ବାଡ଼େଇକି ତ ସଫା ତ ମାରିଦେବି ମୁଁ। ଖାଲି ବାବୁ ବହୁତ ପରିଶାନ କରୁଛି। ତ ଏତେବେଳକୁ ଟିକେ ମୋତେ କାମ ସରିଲା, ସାହାନ ଖୋଇ ଦେଇଛି, ତାକୁ ଶୁଆଇ ଦେବି, ନହେଲେ ଦୁଷ୍ଟ ହେଇକି ବୁଲିବ। ନାଇଁ, ବାପା ମାଙ୍କଡ଼ ଆଡ଼ି ଯା। ଦେଖନ୍ତୁ, ଫାଇନାଲି ଏବେ ଶୋଇ ପଡ଼ିଲା। ବହୁତ କାନ୍ଦିଲେ, ଗୋଟେ ଚାପୁଡ଼ା ଖାଇଲା, ଶୋଇଲା। ତାକୁ ଶୁଆଇ ଦେଇକି ମୁଁ ଏବେ ଯିବି ଖାଇବାକୁ ନେଇକି ମାଆଙ୍କ ପାଇଁ ଆଉ ରଶ୍ମିତା ପାଇଁ। ଭାଇନା ଆସିନାହାନ୍ତି, ଯାଇଛନ୍ତି ମିଠା ଫିଠା କିଣିବା ପାଇଁ। ତ ବାବୁ ରହିଲା, ପୁଅ ଯାଇକି ବାଡ଼େଇବି ଧରିକିନି ଯେ ପିଲା ମୋର ଏଠି ଘରେ ନା, ମୁଁ ଯିବି। ଆଉ ଲକି ଦିଦି ଯେତେ ଥିଲେ କ'ଣ ହେଲା? ତ କାଲି ଯିବୁ, କାଲି ଦ୍ୱିପହର ଟାଇମ୍ରେ ଗଲାବେଳେ ଯିବୁ। ଚାଲନ୍ତୁ, ମୁଁ ଏ ଶୋଇଲେ ମୁଁ ବାହାରିବି ଏବେ। ଧନ ଲୋ, ଦେଖନ୍ତୁ, ଜମା ବି ତା ମାମାକୁ ଖୋଜୁନି ବା। ଖୁଆଇଦେଲି ଭାତ, ଆଳୁ ସିଝା, ମାଛ ଖୁଆଇଦେଲି, ଶୋଇଲା। ତ ସାବୁନ ଏବେ ଶୋଇପଡ଼ିଲା, ମୁଁ ଯାଉଛି ଏବେ ଟିଫିନ୍ ପ୍ୟାକ୍ କରିଦେବି। ଭାଇନା ଆସିଲେଣି। ଆକ୍ଚୁଆଲି ନା ଭାଇନାଙ୍କର ବି ଆଖି ପଡ଼ୁଛି ନା, ସେ 3 ଦିନ ହେଲାଣି ଶୋଇନାହାନ୍ତି। ଆଉ ସିଏ ବି ଆଖି ପଡ଼ୁଛି, କହୁଛନ୍ତି ମୁଁ ଯାଉଛି ଧୀରେ ଧୀରେ। ତ ବେଗୁନିଆ ଯାଇଥିଲେ ନା, ଆଉ ଯାଉଛି ଧୀରେ ଧୀରେ, ତୁ ମୋତେ ଏତେ ବ୍ୟସ୍ତ କରନା, ମୁଁ ନହେଲେ ଗାଡ଼ି ଫାଡ଼ି କୋଉଠି ପିଟି ପକେଇବି। ସେ ଏମିତି ମୋତେ କହୁଛନ୍ତି। ମୁଁ କହିଲି ହଉ, ତମେ ଧୀରେ ଧୀରେ ଆସ। ଆକ୍ଚୁଆଲି ରଶ୍ମିତା ସବୁ ଭୋକ ହବନି, ସିଏ ବି ଖାଇନି ନା। ତାପରେ ମୋତେ ବି ବହୁତ ହାଲିଆ ଲାଗୁଛି, ଆଜି ଉପାସ ଏମିତି ହେଇକି ଆଜି ଦିନଟା ଭାରି ବିରକ୍ତିଆ ଲାଗୁଛି। କାଲିଠୁ ସବୁ ସାୟଦ ଠିକ୍ ଠାକ୍ ହେଇଯିବ। ଗୋଟେ ଦିନ ଆମେ ସମସ୍ତେ ପୁରା କଣ୍ଟିନ୍ୟୁ ଶୋଇ ପଡ଼ିଲେ ତାପରେ ଟିକେ ରିଲାକ୍ସ ଲାଗିବ। ଚାଲ, ମୁଁ ଏଇଟା ସବୁ ଧୁଆ ଧୁଇ କରି ଥୋଇଥିଲି, ଏଇଟା ସବୁ ରେଡ଼ି କରିଦିଏ ରଶ୍ମିତା ପାଇଁ, ମାଆଙ୍କ ପାଇଁ ଖାଇବା ପାଇଁ।
ସନ୍ତୁଳା ଆକ୍ଚୁଆଲି ଗୋଟେ ଥରେ ନେଇଯିବି, ଶାଶୁ ବୋହୂ ଦୁଇ ଜଣ ଯାକଙ୍କୁ ହେଇଯିବ। ତ ମେଞ୍ଚେ ସନ୍ତୁଳା ନେଇଯିବି, ରଶ୍ମିତା ଖାଇବ। ରାତିକି ମୋତେ ପୁଣି ରୁଟି ଫୁଟି କରିକି ପୁଣି ପଠେଇବା ପାଇଁ ପଡ଼ିବ ରାତିକି। ତ ଏଇଟା ହେଲା ରଶ୍ମିତା ପାଇଁ ବାଇଗଣ ଭାଜିଛି। ଏଇ ଟାଇମ୍ରେ ବି ବାଇଗଣ ଭଜା ଖାଇବା କଥା। ଆଳୁ ସିଝା ମାଆଙ୍କ ପାଇଁ ଦେଇଛି, ମାଆଙ୍କର ଆଳୁ ସିଝା ମାଆଙ୍କୁ ଭଲ ଲାଗେ। ତ ଏଇଥିରେ ସବୁ ରେଡ଼ି ହେଇଗଲା। ଆଉ ବାକି ଗୋଟେ ଜାଗା କରିବି ଯେଉଁଥିରେ କି ଟିକେ ଲୁଣ, ଲଙ୍କା ମାଆଙ୍କ ପାଇଁ, ପିଆଜ, ଅଦା ଏମିତି ସବୁ ଦେଇଦେବି। ଆଉ ସେଇ ଲୁଗାପଟା ପୁଣି ପିନ୍ଧିକି ରେଡ଼ି ହେଇକି ଭାଇନାଙ୍କୁ ୱେଟ୍ କରିକି ବସିଛି। ଟିକିଲି ଅଛି ଟିକେ ମୋ ମୁଣ୍ଡରେ। ଅବସ୍ଥା 12 ବାଜିଲାଣି। ତ ବସିଛି, ଭାଇନା ଆସିଲା ମାନେ ଆମେ ଦୁଇ ଜଣ ଟିଫିନ୍ ଫିଫିନ୍ ରେଡ଼ି କରିଦେଇଛି, ଯେମିତି ଦେଖେଇଥିଲି ଆପଣଙ୍କୁ। ଲୁଗା ତ ଛୁଆଁ ଛୁତକା ଲୁଗା ନା, ତ ଆଉ କୁଆଡ଼େ ବସିବିନି, ବାସ୍ ପିନ୍ଧିକି ଚାଲିବି। ରଶ୍ମିତା ଫୋନ୍ କଲାଣି, କେତେବେଳେ ହେଲାଣି, ତ ଭୋକ ହବନି ତାକୁ। ମୁଁ କ'ଣ କରିବି କହୁନ? ନିଜେ ନ କରିବି ମୋ ସ୍କୁଟିଟା ଥୋଇଥିଲେ ମୁଁ ଜାଣି ଯୁଆଡ଼େ ଯିବ ଗୋଟେ ଲୋକ ସେଟା 10 ଯୁଗ ବିତେଇବେ। ଖାଉଛନ୍ତି ମୋତେ ଏଗୁଡ଼ାକ କାଲୁ ବାଲୁ କରିକି। ତାକୁ ଭୋକ ଲାଗିଲାଣି। ଫୋନ୍ଟା ବି କରି କରି ଫୋନ୍ ଉଠଉନାହାନ୍ତି।
ତାହେଲେ ସ୍କୁଟିରେ ତମେ ଏକା ପଳଉନ।
ଆଉ ସ୍କୁଟି ବା ନାହିଁ, ସେ ବା ସ୍କୁଟି ନେଇକି ପଳେଇଛନ୍ତି। ଚାଲନ୍ତୁ, ରଶ୍ମିତା ଏବେ ଖାଇବ। ମୁଁ ତ ଭୋକ ହବନି ବା।
ପିଲା କ୍ଷୀର ବାହାରୁନି ଖାଇବାକୁ।
ମୁଁ ପା ପାଟି ତୁଣ୍ଡ ପ୍ରବଳ ଭାଇନାର ମୋର। ମୁଁ ଚାଲିକି ଆଇଲି ଅଧାବାଟ। ହଁ, ସବୁ ଆଣିଛି। ସନ୍ତୁଳା ମାନେ ରାତିକି ରୁଟି ପଠେଇବି। ସନ୍ତୁଳା ଗୁଡ଼ା ସବୁ ଖାଇଦେବୁ, ସବୁ ଖାଇଦେବୁ।
ଲୁଣ ଲଙ୍କା ତ ଖାଇବ, ଅଦା ଦେଇଦେ। ଅଦା ରସୁଣ ଆଣିଥିଲି।
ହଁ।
ଦେଇଦେ।
ହଁ, ମୁଁ ନେଇକି ପଳେଇ ଆସିଲି।
ରୋଷେଇ କରିକି ଆଣିକି ଆସିବା ତ।
ତା ପିଲା ବି ଅଛନ୍ତି ତ, ଛୋଟ ପିଲା। ରସୁଣ ଗୁଡ଼ା ଖାଇଦେବୁ।
ଖାଇକି। ହଁ।
ତାପରେ ମୋର ଆଜି ମହାମାଇ ଉପାସ।
ତାର ଓଷା।
କୁକୁର ବିଲେଇ ଅଛି, 7ଟା କି 8ଟା କୁକୁର, ତାଙ୍କୁ ଖାଇବା ପିଇବାକୁ ଦେବି। ଆଜି ନାହିଁ, ଆଜି ଆଉ କିଛି ହବନି।
ଯାହା ଭୋଗ ଦେଇ ଦେଇଥିବ ନା ଆଜି।
ସନ୍ତୁଳା ସବୁ। ହଁ, ଟୋକା ଶୋଇ ପଇଲା। ଖାଲି କହୁଛି ମୋ ବାପା ପାଖକୁ ଯିବି। ଚାପଡ଼ା ଗୋଟେ ଲଗେଇଦେଲି, ଶୋ।
ତାକୁ ଯଦି ସନ୍ତୁଳା ଦେବୁ ଦେଇଦେ।
ତମେ ସନ୍ତୁଳା ଖାଇବ କି?
ଅଳ୍ପ ଟିକିଏ ଥାଉ, ତାକୁ ଦେଇଦେ। ବହୁତ କଣ କରିବୁ? ଖାଇକିରି ଗରମ ପାଣି ପିଇଦେଲେ ପିଲା କ୍ଷୀର ଖାଇବ।
ମୁଁ ଖାଇନି ମା କିଛି।
କାଇଁ ଖାଇକି ଆଇଲୁନୁ ଜଳଖିଆ?
କଣ ଖାଇବି?
କାହିଁକି ଉପମା କରିକି ଖାଇଦେଲୁନୁ?
କଣ କରିବାକୁ ସମୟ ହେଲାନି।
ନହେଲେ ଚୁଡ଼ା ଯୋଡ଼େ ଖାଇଦେଲୁନୁ।
ମା, ଏଇଥିରେ ବାନ୍ଧି ମା, ପିଆଜ ଦେବି। ହଁ।
ଟିକେ ତାଙ୍କ ଆଗ ଖାଏ ପାଉରୁଟି କ୍ଷୀର ହେଇଛି।
ମା, ଗୋଟେ ବେଲା ଆଣିଦେବି ତମ ପାଇଁ ବେଳକୁ ଦ୍ୱିପହରେ ଖାଇବାକୁ। ବେଲାଟା ଆଣିଦେବି ସନ୍ଧ୍ୟା ବେଳକୁ। ଆଉ ରୁଟି ଦେଇଦେବି। ରଶ୍ମିତା, ରୁଟି କ'ଣ ଖାଇବୁ ନା ତମେ ରୁଟି କି ଆଉ ସେ ରୁଟି ଖାଇବ।
ରୁଟି ଖାଇବନି?
ତମେ ରୁଟି କି ତରକାରୀ ସନ୍ତୁଳା କ'ଣ ଦେଇଦେବି? ନାଇଁ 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 ନାଇଁ, ମୋ ଗାଡ଼ି ଥୋଇଦେବ, ସ୍କୁଟି ଥୋଇଦେବ, ମୋର ମୁଁ ଆସିବି। ମୁଁ ଅପେକ୍ଷା କରିବିନି ପଦାରେ ନା। ଟିସୁ ପେପର ସେଇଠି ଥିଲା ଜାଣେ।
ସେ ପଛେ ସଫା ହବ।
ଏଇଟା ଉଠେଇଦେବୁ।
ସବୁ ରାନ୍ଧି ଜଣ ଥଣ୍ଡା ଥଣ୍ଡା ଗୋଟେ ବସେଇକି ଦବ। ଗୋଟେ ଲୋକର ପ୍ୟାଣ୍ଟ ଚେନ୍ ଦିଆହେଇନି।
ଥଣ୍ଡା ଆଣେ।
ହଉନି, ମୁଁ ମୋ ପ୍ୟାଣ୍ଟ
କଦଳୀ ଆଣିକି ଖା, ଫଳ ଆଣିକି ଖାଇଦେ।
ତା ବା କହିଥିଲି କଦଳୀ ଆଣିକି ପଠେଇବୁ ବୋଲି, ଆଣି ନେଇଯିବୁ ବୋଲି ଘରକୁ।
କଦଳୀ ଏଠିକି ମାନି।
ତୁ ଖାଇବାକୁ ଆମକୁ ନୁହଁ।
ରାତିରେ ଖାଇଲେ ମୁଁ ଖାଇବି।
ଅନି ଆସିବ କି?
ତାକୁ ଟିକେ ଆଣିଦବ 4ଟା ବେଳକୁ, ତା ପୁଅକୁ ଦେଖିଦେଇକି ଯାଅ।
ରୁଟି ଯେତେବେଳେ ଆସିବ।
ମାନେ ତମେ ରୁଟିରେ କ'ଣ ଖାଇବ ଯେ?
ଆଉ କଣ ଖାଇବ?
ସନ୍ତୁଳା, ଚିନି ଦେବେ ନାଇଁ, ଚୁନି କଦଳୀ ଦେଇଦେବି।
ସିଏ ଖାଇବ ଥଣ୍ଡା।
ସିଏ ଖାଇବ ସନ୍ତୁଳା। ସନ୍ତୁଳା।
କଣ କରୁଛୁ?
ମାତା ଏଠି ଖାଉଛନ୍ତି, ଟୋକା ଶୋଇଛି।
ତୋ ଯୋଗୁ ଚାରି ହଳ ପ୍ୟାଣ୍ଟ ସାର୍ଟ ମୁଁ ଧୋଇଦେବି।
ହଁ।
ବାନ୍ତି କରିବ ବୋଲି ଖାଲି ପୂଜା ହଉଛି।
କାହିଁକି?
ପିଲାଟା ହେତେ ବାହାର କରିବେ ମଇଳା କି ବାହାର କରିନି କି ବୋଧେ ଡାକ୍ତର ପାଟି ଭିତରେ ପାଇପ୍ ପୁରେଇକି।
ନାଇଁ।
ହେଇଥିପାଇଁ ହଉଛି।
ସ୍ୱାମୀ ସେମାନେ ସବୁ ଖାଇଲେ।
ବଡ଼ ବାହାର କରିଦେଲେ।
ମା ବି ଖାଇଲେ।